ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତରେ ଉପରମୁହାଁ କରୋନା ମୃତ୍ୟୁ। 24 ଘଣ୍ଟାରେ ପୁଣି 893 ଜଣଙ୍କ ମୃତ୍ୟୁ, 2,34,281 ସଂକ୍ରମିତ। ରାଜ୍ୟରେ ପୁଣି 5000 ତଳେ ଦୈନିକ ସଂକ୍ରମଣ। ଆମେରିକାରେ ଜେନେରାଲ ମାର୍କ ମିଲେଙ୍କୁ ରୁଷକୁ ଚେତାବନୀ, କହିଲେ ଆକ୍ରମଣକୁ ସହ୍ୟ କରିବ ନାହିଁ ଆମେରିକା। ୟୁକ୍ରେନ ସ୍ୱାଧୀନ ହେବାର ଅଧିକାର ଅଛି, ସୀମାରେ ଲକ୍ଷେ ସେନା ଠୁଳ କରିଛି ପୁତିନ ସରକାର। ବିଶ୍ୱ କରୋନା ଚେତାବନୀକୁ ପୁରିଲା 2 ବର୍ଷ। ସେତେବେଳେ ଥିଲା 100ରୁ କମ୍ ସଂକ୍ରମଣ, ଏବେ ପ୍ରତି 3 ସେକେଣ୍ଡରେ 100 ଆକ୍ରାନ୍ତ। 35 କୋଟିରୁ ଅଧିକ କେସ୍, 55 ଲକ୍ଷରୁ ଅଧିକ ରୋଗୀଙ୍କ ମୃତ୍ୟୁ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। 12 ଘଣ୍ଟାରେ 2 ଏନକାଉଣ୍ଟର, ଜୈଶ ମହମ୍ମଦ ଏବଂ ଲସ୍କର ତୋଇବାର 5 ପାକିସ୍ତାନୀ ଆତଙ୍କବାଦୀ ନିହତ, ଜୈଶ କମାଣ୍ଡର ଜାହିଦ ୱାନି ମୃତ୍ୟୁ। ଏବଂ ଗାଁ ଗାଁରେ ସରଗରମ ନିର୍ବାଚନୀ ମାହୋଲ, ଭୋଟ ହାତେଇବାକୁ ପ୍ରାର୍ଥୀଙ୍କ ସବୁ ପ୍ରକାର ଉଦ୍ୟମ। ମୟୂରଭଞ୍ଜର ବିଟେକ୍ ଛାତ୍ର ଓ ସାଲେପୁରର ସର୍ବକନିଷ୍ଠ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ପୁଣି 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4843 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 7.70%। 24 ଘଣ୍ଟାରେ 62,858 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1023 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 735, କଟକରୁ 379, ନୟାଗଡ଼ରୁ 194 ନୂଆ କେସ୍ ଆସିଛି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 12,45,911କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 53,090। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 663 ଜଣ। ରାଜ୍ୟରେ ପୁଣି 5000 ତଳେ ସଂକ୍ରମଣ, କ'ଣ ହେବ ଫେବୃଆରୀ ଗାଇଡଲାଇନ୍? ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ କୋହଳ ହୋଇପାରେ କଟକଣା। ସ୍କୁଲ କଲେଜ ଖୋଲିବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି। ଫେବୃଆରୀରେ ପୂର୍ବ ଭଳି ସହରାଞ୍ଚଳରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ, କିନ୍ତୁ ନାଇଟ୍ କର୍ଫ୍ୟୁ ସମୟସୀମା କମିପାରେ। ଏବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଫେବୃଆରୀରେ ଅତି କମ୍ରେ ରାତି 10ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। ଏବେ ବିବାହରେ 100 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ସାମିଲ ପାଇଁ ଅନୁମତି ରହିଛି। ଫେବୃଆରୀରେ କଟକଣା ବଳବତ୍ତର ରହିବ ନା କୋହଳ ହେବ ତା ଉପରେ ନଜର ଅଛି। ଜାନୁଆରୀରେ ସାମାଜିକ ଏବଂ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସେହିପରି ରାଜନୈତିକ ସମାବେଶ, ସଭା ସମିତି, ପଦଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଛି। ମେଳା ଏବଂ ବାଣିଜ୍ୟ ଉପରେ ମଧ୍ୟ ରୋକ ଲାଗିଛି। 50% କ୍ଷମତାରେ ଚାଲିଛି ସିନେମା ହଲ୍। ଫେବୃଆରୀ ଗାଇଡଲାଇନରେ ସବୁ କ୍ଷେତ୍ରରେ କଟକଣା କ'ଣ ରହିବ? ଆଜି କିମ୍ବା ଆସନ୍ତାକାଲି କୋଭିଡ ମୁକାବିଲା ନେଇ ଆସିବ ଫେବୃଆରୀ ଗାଇଡଲାଇନ୍। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ଆଉ ସୁଜାତା, ବର୍ତ୍ତମାନ କେଉଁ ଗାଇଡଲାଇନ୍ କ'ଣ ହେବ ଫେବୃଆରୀରେ ତାକୁ ନେଇ ଚିନ୍ତା, କ'ଣ ହେବ କଟକଣା, କ'ଣ କୋହଳ କରାଯିବ ନା ବଳବତ୍ତର ରହିବ? କିନ୍ତୁ ଏ ଭିତରେ ରାଜ୍ୟର କୋଭିଡ ସ୍ଥିତିକୁ ଦେଖି କ'ଣ ନିଷ୍ପତ୍ତି ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, 10,000 ତଳକୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବିଗତ 2 ସପ୍ତାହ ହେଲା ରହିଛି। ଚଳିତ ସପ୍ତାହ ଯେତେବେଳେ ଆରମ୍ଭ ହେଲା, ସୋମବାର ଦିନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 7291 ଏବଂ ଶେଷ ସପ୍ତାହ ଯେହେତୁ ହେଇଛି, ଆଜି ଯାହା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 4843। ଏହାର ଅର୍ଥ 5000 ତଳକୁ ବିଗତ 2 ଦିନ ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। କରୋନା ଗ୍ରାଫ ମଧ୍ୟ କମି କମି ଚାଲିଛି ଏବଂ ଆଉ ମାତ୍ର 2 ଦିନ, ଆଜି ଏବଂ ଆସନ୍ତାକାଲି ରହିଲା ଫେବୃଆରୀ ମାସର ଗାଇଡଲାଇନ୍ ବାହାରିବା ପାଇଁ। ତ ଫେବୃଆରୀ ମାସର ଗାଇଡଲାଇନ୍ ଯେହେତୁ ବାହାରିବାକୁ ଯାଉଛି, ଲୋକଙ୍କର କିଛି ଏକ୍ସପେକ୍ଟେସନ୍ସ ରହିଛି, ତା ସହିତ ବ୍ୟବସାୟୀମାନଙ୍କର ରହିଛି, ହୋଟେଲ ରେଷ୍ଟୁରାଣ୍ଟର ରହିଛି, ସ୍କୁଲ କଲେଜ ଖୋଲିବ କି ନାହିଁ ଅଭିଭାବକମାନଙ୍କର ମଧ୍ୟ ଚିନ୍ତା ରହିଛି, ହୋଟେଲ ମଲ୍ ମାନଙ୍କରେ ଯେଉଁ 50% କର୍ମଚାରୀ ଯେଉଁ କାମ କରୁଥିଲେ, ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀ କାମ କରୁଥିଲେ, ତା ସହିତ ଯେଉଁ ସିନେମା ହଲ୍ ମାନଙ୍କରେ ମଧ୍ୟ 50% ଲୋକଙ୍କୁ ନେଇକରି ଚଳଚ୍ଚିତ୍ର ପ୍ରଦର୍ଶନ ହେଉଥିଲା। ତ ଏ ସବୁଥିରେ କିଛି ପରିବର୍ତ୍ତନ ଆସିବ କି, ଏହାକୁ ନେଇକି ସମସ୍ତଙ୍କ ମନରେ ଆଶା ଓ ଆଶଙ୍କା ରହିଛି।
ନିହାତି କର୍ଫ୍ୟୁକୁ ନେଇ ମଧ୍ୟ କୌଣସି ପ୍ରକାର କୋହଳ ହୋଇପାରେ ସୁଜାତା?
କିନ୍ତୁ ଏକ୍ସପେକ୍ଟେସନ୍ସ ମଧ୍ୟ ଯେହେତୁ ନିହାତି ଭାବରେ କୋହଳକୁ ସମସ୍ତେ ଆଶା ରଖିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଫେବୃଆରୀ ମାସର ଗାଇଡଲାଇନରେ ଯଦି ପରିବର୍ତ୍ତନ ହେବ ତ କେଉଁ ଭଳିଆ ପରିବର୍ତ୍ତନ ହେବ? କାରଣ ବିବାହ, ବ୍ରତଘର ଏସବୁ କାର୍ଯ୍ୟକ୍ରମରେ 100 ଲୋକଙ୍କୁ ଅନୁମତି ଥିଲା, ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ଥିଲା, 50% କର୍ମଚାରୀଙ୍କୁ ନେଇ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟମାନ ଚାଲୁଥିଲା ଏବଂ ତା ସହିତ ସିନେମା ହଲ୍ ମାନଙ୍କରେ ମଧ୍ୟ 50% ଲୋକଙ୍କୁ ନେଇକି ଫିଲ୍ମ ପ୍ରଦର୍ଶିତ ହେଉଥିଲା। ତା ସହିତ ସ୍କୁଲ ଏବଂ ଶିକ୍ଷା କଲେଜ ବିଶ୍ୱବିଦ୍ୟାଳୟ ସମସ୍ତ ବନ୍ଦ ରହିଥିଲା କରୋନା ସଂକ୍ରାନ୍ତ ଯେହେତୁ ହଠାତ୍ ହୁ କି ହୁ ହୁ ହୋଇ ବଢ଼ିଗଲା ଜାନୁଆରୀ ମାସରେ। ତ ଫେବୃଆରୀ ମାସରେ ଏସବୁ କଟକଣା କୋହଳ ରହିବ କି? ଏବଂ ତା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ହେଉଛନ୍ତି ସବୁଠୁ ବଡ଼ ପ୍ରମୁଖ ବ୍ୟବସାୟ, ଯେଉଁଠିକି ରାତି 9ଟାରେ କର୍ଫ୍ୟୁ ଲାଗୁ ଯାଉଥିବା ବେଳେ ସେମାନଙ୍କର ବ୍ୟବସାୟ ପ୍ରଭାବିତ ହେଉଥିଲା। ତ କୋହଳ କରାଯିବ କି? ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁଛି ତାକୁ 11ଟା ପର୍ଯ୍ୟନ୍ତ, 11ଟା ପରେ ତାକୁ ଲାଗୁ କରାଯାଇପାରିବ କି? ତ କୋହଳ ସମୟ ସୀମା ଟିକେ କୋହଳ କରାଯାଇପାରିବ କି? ତାହେଲେ ହିଁ ବ୍ୟବସାୟ ପ୍ରଭାବିତ ହେବନି। ଯେହେତୁ ରାଜ୍ୟ ସରକାର ଜୀବନ ଜୀବିକାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଜୀବନକୁ ସେ ମୁଖ୍ୟ ଆଧାର କରିଛନ୍ତି, କିନ୍ତୁ ତା ସହିତ ଜୀବିକା ମଧ୍ୟ ପ୍ରଭାବିତ ହେଉଥିବାରୁ ବର୍ତ୍ତମାନ ସମସ୍ତେ ଆଶା ରଖିଛନ୍ତି ଯେ ଫେବୃଆରୀ ମାସର ଗାଇଡଲାଇନରେ ସରକାର ଜୀବନ ଏବଂ ଜୀବିକା ଭିତରେ ବାଲାନ୍ସ କରିକି ଗାଇଡଲାଇନଟା ପରିପ୍ରକାଶ କରିବେ ଏବଂ ତା ସହିତ ସମସ୍ତଙ୍କର ସୁବିଧା ଯେଉଁଭଳି ଭାବରେ ହେବ ତାକୁ ମଧ୍ୟ ଗୁରୁତ୍ୱ ଦେବେ। ଏବଂ ମୁଖ୍ୟ କଥା ହେଉଛି ଫେବୃଆରୀ ମାସରେ ପ୍ରାୟତଃ ପରୀକ୍ଷା ହୋଇଥାଏ, ଫେବୃଆରୀ ଶେଷ ସପ୍ତାହରେ ବୋର୍ଡ ପରୀକ୍ଷା ହୋଇଥାଏ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଯୁକ୍ତ ଦୁଇର ପରୀକ୍ଷା ହୋଇଥାଏ। ତ ପରୀକ୍ଷା ଯେହେତୁ ପୂର୍ବରୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇସାରିଥିଲେ ଯେ ପରୀକ୍ଷା ହେବ, ତ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଅନଲାଇନ୍ କ୍ଲାସ୍ ପାଠପଢ଼ା ବା ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଚାଲିଥିଲା ପରେ ମଧ୍ୟ ପିଲାମାନଙ୍କୁ ଅଫଲାଇନ୍ କ୍ଲାସ୍ରେ ପାଠପଢ଼ା ଦିଆଯାଇପାରିବ କି, ଶିକ୍ଷାନୁଷ୍ଠାନ ଖୋଲିବ କି, ବିଶ୍ୱବିଦ୍ୟାଳୟ ଖୋଲିବ କି, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଶା ଓ ଆଶଙ୍କା ରହିଛି ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ମଧ୍ୟ ରହିଛି। ରାଜ୍ୟ ସରକାରଙ୍କର ଆସନ୍ତା ଫେବୃଆରୀ ମାସର ଗାଇଡଲାଇନରୁ ବହୁ ଅଧିକ ଏକ୍ସପେକ୍ଟେସନ୍ସ ରହିଛି। ରାଜେଶ,
ନିହାତି ସୁଜାତା, ବର୍ତ୍ତମାନ ଆମେ ଦେଖୁଛୁ ଯେ କିଛି ଜିଲ୍ଲାରେ ବର୍ତ୍ତମାନ କିନ୍ତୁ ସଂକ୍ରମଣ ହାର ସେମିତି ଆଖିଦୃଶିଆ, ଯେତିକି ରିପୋର୍ଟ ଆସୁଛି ପ୍ରତିଦିନ ଦୈନିକ କେସ୍କୁ ନେଇ, ତାକୁ ନେଇ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏ ତିନୋଟି ଜିଲ୍ଲାରେ ମଧ୍ୟ ସ୍ଥିତି ଅଲଗା ଜିଲ୍ଲା ଅପେକ୍ଷା କିଛି କଟକଣା ସହିତ ଆଗକୁ ବଢ଼ିବାର ଅଛି, କାରଣ କରୋନା ଗ୍ରାଫକୁ କେମିତି ତଳକୁ ଖସେଇବା।
ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ସବୁଠାରୁ ରେଡ୍ ଜୋନ୍ରେ ଥିଲା, ହଟ୍ ଜୋନ୍ରେ ଥିଲା ଏବଂ ସବୁବେଳେ ରେଡ୍ ଜୋନ୍ରେ ରହୁଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାଖାପାଖି 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ପ୍ରତ୍ୟେକ ଦିନ। ଖୋର୍ଦ୍ଧା ଜୋନ୍ରୁ ଯେତିକି ଚିହ୍ନଟ ହେବେ ତାର ଏକ ତୃତୀୟାଂଶ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଉଥିଲେ। ସୁନ୍ଦରଗଡ଼ରେ ମଧ୍ୟ ସେଇଭଳିଆ ସ୍ଥିତି ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କରୋନା ଗ୍ରାଫକୁ ଦେଖିବା, ହଜାରେ ତଳକୁ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତା ସହିତ ଟୀକାକରଣକୁ ମଧ୍ୟ ରାଜ୍ୟ ସରକାର ଯେଉଁଭଳି ଭାବେ ଗୁରୁତ୍ୱ ଦେଇଛନ୍ତି, 15ରୁ 18 ବର୍ଷ ଟୀକାକରଣ ମଧ୍ୟ ଚାଲିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ମଧ୍ୟ ଏସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ସ୍କୁଲ କଲେଜ ଖୋଲିବାକୁ ପଡ଼ିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ସବୁ ବ୍ୟବସାୟ ଏବଂ ପ୍ରତିଷ୍ଠାନ ଗୁଡ଼ିକୁ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦେବାକୁ ପଡ଼ିବ। ଅନ୍ୟାନ୍ୟ ବିଭିନ୍ନ ବିବାହ କାର୍ଯ୍ୟକ୍ରମ, ବ୍ରତଘର କାର୍ଯ୍ୟକ୍ରମ ଯେହେତୁ ଫେବୃଆରୀ ମାସରେ ବହୁତ ଅଧିକ ରହିଛି, ତ ଲୋକ ମଧ୍ୟ ଅଧିକ ଆସନ୍ତୁ ବୋଲି 100 ଯେଉଁ ସଂଖ୍ୟା ରଖିଛନ୍ତି ରାଜ୍ୟ ସରକାର ପକ୍ଷରୁ ତାକୁ ବଢ଼ାଯାଇ 250 କରିବାକୁ ମଧ୍ୟ ଲୋକମାନଙ୍କର ନିବେଦନ ରହିଛି। ଏବଂ ଏସବୁ ଜିନିଷକୁ ଗୁରୁତ୍ୱ ଦେଇ ହିଁ ରାଜ୍ୟ ସରକାରଙ୍କୁ ଫେବୃଆରୀ ମାସର ଗାଇଡଲାଇନକୁ କରିବାକୁ ଆବଶ୍ୟକ ରହିଛି ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ଆଶା ରହିଛି ଯେ ରାଜ୍ୟ ସରକାର କିଛିଟା ନୀତି କୋହଳ କରିବେ ଏବଂ ସେମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ମିଳିପାରିବ ରାଜ୍ୟ ସରକାରଙ୍କର ଏହି ନୂଆ ଗାଇଡଲାଇନ ଯେଉଁ ଆସିବାକୁ ଯାଉଛି ଆସନ୍ତା 2 ଦିନ ଭିତରେ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ରାଜ୍ୟରେ ବର୍ତ୍ତମାନ ଜାନୁଆରୀ 5 ତାରିଖରେ ଦୈନିକ କେସ୍ ରହିଥିଲା 1216 ଏବଂ ଆଜିକା ଦିନରେ 4843 ରହୁଛି ଦୈନିକ କେସ୍। ତେବେ କଟକଣା କେତେ ହଟିବ ତା ଉପରେ ନଜର ରହୁଛି। ଭାରତରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ପୁଣି 893 ଜଣଙ୍କର ଜୀବନ ନେଇଛି ମହାମାରୀ। ଗତକାଲି 871 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶରେ 24 ଘଣ୍ଟାରେ 2,34,281 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭ ହାର ରହିଛି 14.50%। ଆକ୍ଟିଭ କେସ୍ ରହିଛି 18,84,937। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହ ଯୋଡ଼ି ହେଉଛନ୍ତି। ଡାକ୍ତର ହରିଶ ଚୌଧୁରୀ, ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଆମେ ଫେବୃଆରୀର କଟକଣା କୋହଳ ପାଇଁ ଅପେକ୍ଷା କରୁଛେ, ଆଶା କରୁଛେ, କିନ୍ତୁ ସେ ଭିତରେ ଯୋଉ ଦିନକରେ ଦୈନିକ ମୃତ୍ୟୁ ସଂଖ୍ୟା କମୁନି, ମୃତ୍ୟୁ ସଂଖ୍ୟା ବଢୁଥିବା ଗ୍ରାଫକୁ ନେଇ କ'ଣ କହିବେ?
ବର୍ତ୍ତମାନ ସମୟରେ ଓମିକ୍ରନ୍ ଯଦିଓ ଫୁସଫୁସ ସଂକ୍ରମିତ ବେଶୀ କରୁନାହିଁ ବା ଅମ୍ଳଜାନ ଅଭାବ ବେଶୀ ଦେଖାଯାଉ ନାହିଁ, କିନ୍ତୁ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଆଗରୁ କାର୍ଡିଆକ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି, କ୍ୟାନ୍ସର ଭଳି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆଗରୁ ବି ଆପଣ ଦେଖିବେ ସ୍ୱାଭାବିକ ଭାବେ ଥଣ୍ଡା ଦିନରେ ଯେତେବେଳେ ସାମାନ୍ୟ ଥଣ୍ଡା କାଶ ହୁଏ, ତାଙ୍କର ପୁରୁଣା ରୋଗର ମାତ୍ରା ବଢିଯାଏ ଏବଂ ସେମାନଙ୍କୁ ହସ୍ପିଟାଲରେ ଆଡମିସନ ଆବଶ୍ୟକ ପଡେ। ସେଇ ଟ୍ରେଣ୍ଡ ଆମେ ବର୍ତ୍ତମାନ ଦେଖୁଛୁ। ଯେଉଁ କଥା ୟୁରୋପର ତଥ୍ୟ ବି କହୁଥିଲା, ଆମେରିକାର ବି ତଥ୍ୟ କହୁଥିଲା ଯେ ହୁଏତ ଯୁବକ ଲୋକମାନଙ୍କୁ ବା କିଶୋର କିଶୋରୀମାନଙ୍କୁ ଏତେ ଗୁରୁତର ନ କରିପାରେ ଓମିକ୍ରନ୍, କିନ୍ତୁ 75ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଅଛି, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ରେଟ୍ ବଢେଇ ଦଉଛି ଏବଂ ନିଶ୍ଚିତ ଭାବେ ଯେହେତୁ ସେମାନଙ୍କର ଅନେକ ରୋଗ ଅଛି ଆଗରୁ, ସେମାନଙ୍କ ଭିତରୁ ହସ୍ପିଟାଲ ଆଡମିସନ ହେଲେ ଅନେକ ଗୁରୁତର ହୋଇ ମୃତ୍ୟୁବରଣ କରୁଛନ୍ତି, ଯୋଉ ଟ୍ରେଣ୍ଡଟା ଆମେ ଦେଖୁଛେ। ତେଣୁ ଯଦିଓ ଆମେ ଏକ୍ଜାକ୍ଟଲି ଓମିକ୍ରନ ବା କରୋନା ଯୋଗୁଁ ମୃତ୍ୟୁ ବୋଲି କହିପାରିବା ନାହିଁ, କିନ୍ତୁ କରୋନା ହବା ପରେ ସେମାନଙ୍କର ଅନ୍ୟାନ୍ୟ ରୋଗର ମାତ୍ରା ଯେହେତୁ ବଢି ଯାଉଛି, ସେମାନଙ୍କୁ ହସ୍ପିଟାଲ ଆଡମିସନ ବେଶୀ ବଢୁଛି ଏବଂ ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ମଧ୍ୟ ଦେଖାଯାଉଛି।
ଏବେ ବି ଦେଶର ଆକ୍ଟିଭ କେସ୍ ଆପଣ ଦେଖୁଛନ୍ତି 18,84,937। ଡାକ୍ତର ଚୌଧୁରୀ, ଏହାକୁ ନେଇ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଯେ ଇଏ ବଢୁଥିବା ଗ୍ରାଫକୁ ନେଇ ଗୋଟେ ଚିନ୍ତା ଯେ ଆମେ ଟିପିଆର ରେଟ୍ କେମିତି ତଳକୁ ଖସିବ, 14.50 ପ୍ରତିଶତରେ ଟ୍ରେଣ୍ଡ କରୁଛି?
ସବୁଠୁ ବଡ କଥା ହଉଛି ସଂକ୍ରମଣ ସଂଖ୍ୟା ଯୋଉ ହାରରେ 2-3 ସପ୍ତାହ ତଳେ ବଢୁଥିଲା, ସେଇ ହାରରେ ସଂକ୍ରମଣ ସଂଖ୍ୟା ଆଉ ବଢୁନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆର ଭ୍ୟାଲୁ ଯୋଉଟା ଆମେ ସବୁବେଳେ ଧ୍ୟାନ ଦଉ, ଯେତେବେଳେ ଅନଲକ୍ ପ୍ରୋସେସରେ ଆମେ ଥିଲୁ ଦ୍ୱିତୀୟ ଲହର ପରେ, ସେତେବେଳେ ଆର ଭ୍ୟାଲୁ ଉପରେ ବି ବହୁତ ଗୁରୁତ୍ୱ ବହନ କରୁଥିଲା। ସେ ଆର ଭ୍ୟାଲୁ ଯଦି ଆପଣ ଦେଖିବେ, ମେଟ୍ରୋ ସହରରେ ଭାରତରେ ପାଖାପାଖି ଏବେ ସେଇ 1.5କୁ ଆସିଗଲାଣି, ଯୋଉଟା କି ତୃତୀୟ ଲହର ଆରମ୍ଭରେ ଆର ଭ୍ୟାଲୁ ଥିଲା 4 ପାଖାପାଖି। ତେଣୁ ସଂକ୍ରମଣ ଏବେ ଆଉ ବେଶୀ ବଢୁନାହିଁ, ଗୋଟେ ସ୍ଥଗିତ ପର୍ଯ୍ୟାୟକୁ ଆସିଗଲାଣି। ହୁଏତ ଆଉ ଅଳ୍ପ ଦିନ ଭିତରେ ଆମେ ତୃତୀୟ ଲହର ର ଶେଷ ଭାଗକୁ ପଳେଇ ଯାଇପାରୁ 2-3 ସପ୍ତାହ ଭିତରେ। କିନ୍ତୁ ବଡ କଥା ହଉଛି ଲଙ୍ଗ ରନରେ ଯୋଉମାନଙ୍କୁ ଅଧିକ ଦିନ ଧରି ସଂକ୍ରମିତ ପ୍ରଭାବରେ ଅନ୍ୟାନ୍ୟ ରୋଗର ମାତ୍ରା ଉପରେ ଏଫେକ୍ଟ ପକାଉଛି ଏବଂ ସେମାନଙ୍କୁ ହସ୍ପିଟାଲ ଆଡମିସନ କରାଉଛି ବା ଡେଥ୍ ରେଟ୍ ବି କମୁନାହିଁ ବର୍ତ୍ତମାନ ସମୟରେ, ଧୀରେ ଧୀରେ ଅଳ୍ପ ପରିମାଣରେ ହେଲେ ମଧ୍ୟ ବଢୁଛି, ସିଏ ନିଶ୍ଚିତ ଭାବେ ବୟସ୍କ ଲୋକମାନଙ୍କ ପାଇଁ ଆଉ ଥରେ ଗୋଟେ ସତର୍କର ବାର୍ତ୍ତା ବୋଲି ଆମେ କହିପାରିବା। ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, ନିଶ୍ଚିତ ଭାବେ ଆଉ ଟିକେ ଅଧିକ ସତର୍କ ଏବଂ ବୁଷ୍ଟର ଡୋଜ ନେବା ଆବଶ୍ୟକ ବୋଲି ଆମେ କହିପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଏନକାଉଣ୍ଟରରେ 5 ପାକିସ୍ତାନୀ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରରେ 12 ଘଣ୍ଟାରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏନକାଉଣ୍ଟର ହୋଇଛି। 5 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ବଡ଼ଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ଟଳି ପଡ଼ିଥିଲା। ସେପରି ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଜୈସେ ମହମ୍ମଦ ଲସ୍କର 5 ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜୈସେ କମାଣ୍ଡର ଜାହିଦ ୱାନି ନିହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନିର୍ବାଚନ ମଇଦାନରେ ସର୍ବକନିଷ୍ଠ ପ୍ରାର୍ଥୀ କଟକ ଜିଲ୍ଲା ସାଲେପୁର ବ୍ଲକ ତନ୍ତୋଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିମାଂଶୁ ସାହୁ। ବୟସ ମାତ୍ର 21। ବିନା ପୁସିଂ କାର୍ଡରେ ଏବଂ ବ୍ୟାନରରେ ପ୍ରଚାର କରୁଛନ୍ତି। କେବଳ ହାତଲେଖା ଦୁଇ ଫର୍ଦ୍ଦ କାଗଜ ଧରି ଘରକୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରଙ୍କୁ ଭୋଟ ଭିକ୍ଷା କରିବା ପୂର୍ବରୁ ସେମାନଙ୍କୁ ବଢ଼ାଇ ଦେଉଛନ୍ତି ହାତଲେଖା କାଗଜ। ସେଥିରେ ଲେଖା ଅଛି, ନିର୍ବାଚନ ଜିତିଲେ ଆଗକୁ ପଞ୍ଚାୟତ ପାଇଁ କ'ଣ କରିବେ।
ତ ଆମ ଗାଁରେ କିଛି ନା କିଛି ସମସ୍ୟା ଅଛି। ତ ପ୍ରଥମ ସମସ୍ୟା ମୁଁ କହିଦେଉଛି ଯେ ସାଧାରଣତଃ ଗୋଟେ ନର୍ମାଲି ବର୍ଷା ହେଲେ ଲୋକଙ୍କ ଘର ଭିତରେ ପାଣି ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି। ତ ପ୍ରଥମେ ଏହି ନିଷ୍କାସନଟା କେମିତି ହେବ ସେଇ ଯୋଜନା ଆମେ କରିବା। ଦ୍ୱିତୀୟରେ ବୃଦ୍ଧା ବୃଦ୍ଧିମାନେ ନିଜେ ମାନେ ଚାଲିବା ପାଇଁ ଅସମର୍ଥ, ସେମାନେ ନିଜେ ଯାଇ ପଞ୍ଚାୟତରୁ ଭତ୍ତା ପଇସା ଆଣୁଛନ୍ତି। ତ ୟାକୁ କେମିତି ଆମେ ଘରେ ଘରେ ପହଞ୍ଚାଇ ପାରିବା, ତ ଏହିସବୁ ଜିନିଷକୁ ଆମେ ପରିବର୍ତ୍ତନ କରିବା।
ଯେଉଁ ବୟସରେ ସେ ମାନେ ସାଇନ୍ସ ପାଠ ପଢ଼ିଛନ୍ତି, ଭଲ ଚାକିରି କରିପାରିଥାନ୍ତେ ନିହାତି। ତାପରେ ସେ ଯେକୌଣସି ହଉ ପଦବୀରେ ଚାକିରି କରିପାରିଥାନ୍ତେ, ଭଲ ଚାକିରି କରିପାରିଥାନ୍ତେ। ସେମାନେ ଗାଁ ପାଇଁ କିଛି ଉନ୍ନତି କରିବା ପାଇଁ ସେମାନେ କିଛି ଚେଷ୍ଟା କରିଛନ୍ତି ଯେ କେଉଁ ପଦବୀରେ ରହିଲେ ସେମାନେ ଗାଁ ପାଇଁ କିଛି ଉନ୍ନତି କରିପାରିବେ। ଯେହେତୁ ଆମର ଯେଉଁ ଲୋକମାନଙ୍କର ଘର ନାହିଁ, ମାନେ ଯେଉଁମାନେ ଆଗରୁ ତ କେତେ ଲୋକ ପଦବୀରେ ଅଛନ୍ତି, ଯେକୌଣସି ମାନେ ପଦବୀରେ ବଡ଼ ବଡ଼ ପଦବୀରେ ଅଛନ୍ତି, ସେମାନେ ତ କିଛି କରୁନାହାନ୍ତି। ଆଶା ଆମର ତ ବହୁତ ଅଛି, ଚେଷ୍ଟା ତ ଆମର ଜାରି ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ମାସ ଶେଷରେ ଥରାଇଲା ହାଡ଼ଭଙ୍ଗା ଶୀତରେ ପୁଣି ଥରୁଛି ସାରା ଓଡ଼ିଶା। ଆହୁରି 24 ଘଣ୍ଟା ଶୀତ ଲହରୀ ପରିସ୍ଥିତି ଲାଗି ରହିବ। 10 ଡିଗ୍ରୀ ସେଲସିୟସ୍ ତଳେ 10 ସହରର ରାତି ତାପମାତ୍ରା ରହିଛି। ପଶ୍ଚିମା ଝଡ଼ ପ୍ରଭାବ କମିବା ସହିତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇଛି ସର୍ବନିମ୍ନ ତାପମାତ୍ରା।
ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଆସନ୍ତାକାଲିଠୁ ରାତି ତାପମାତ୍ରା ବଢ଼ିବ, କମିବ ଶୀତ। ଆସନ୍ତା 2 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତଲହରୀ ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ପାଗରେ ଶୁଷ୍କତା ଯୋଗୁଁ କମୁଛି ରାତି ତାପମାତ୍ରା। ପ୍ରବଳ ଜାଡ଼ରେ ଥରୁଛି କନ୍ଧମାଳ। ଗତ 3 ଦିନ ଧରି ପ୍ରବଳ ଜାଡ଼ରେ ଥରୁଛନ୍ତି କନ୍ଧମାଳବାସୀ। ଗତକାଲି ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଥିଲା। ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ପାଗ ଶୁଷ୍କ ରହିବା ପରେ ଏବେ କନ୍ଧମାଳ ଜିଲ୍ଲାକୁ ପୁଣି ଫେରିଛି ଶୀତ। ଏବେ ଲଗାତାର 3 ଦିନ ଧରି ସମଗ୍ର କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହି ଶୀତରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିଆଁର ସାହାରା ନେଉଛନ୍ତି। ତେବେ ଆସନ୍ତୁ ଆମେ ପଚାରିବା, କ'ଣ କହିବେ ଭାଇ,
ଥଣ୍ଡା ତ ପ୍ରବଳ ହେଉଛି ଆଜ୍ଞା, 3 ଦିନ ହେଲାଣି ଥଣ୍ଡା ଚାଲିଛି। ଆଉ ଶୀତରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଦାରିଙ୍ଗବାଡ଼ି, ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ ସବୁଆଡ଼େ ଥଣ୍ଡା ପ୍ରବଳ ହେଉଛି। ଆଉ
ଥଣ୍ଡା ତ 2-3 ଦିନ ହେଲାଣି ବହୁତ ହେଉଛି। ଆଉ ଶୀତରେ ଦେଖନ୍ତୁ କେମିତି ସାଲ ଫାଲ ଘୋଡ଼େଇକି ନିଆଁରେ ବସିଛୁ ସମସ୍ତେ, କୁଆଡ଼େ ଯିବା ପାଇଁ ବି ଇଚ୍ଛା ଲାଗୁନି। ଆଉ
ଏଇ ଶୀତ ହୁଏତ ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଟିକେ ଅଧିକା ରହିଛି। ଯେହେତୁ ୟା ପୂର୍ବରୁ 10-15 ବର୍ଷ ପୂର୍ବରୁ ଆମେ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉ, ଆମକୁ ଆଉ ମାନେ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ୁନଥିଲା, କିନ୍ତୁ ଏ ବର୍ଷ ବାଧ୍ୟ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ୁଛି। ଆଉ ଅନେକ ଶୀତ ହେଉଛି, ଯାହାରି ଫଳରେ ଗାଁ ଗହଳିରୁ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ କଷ୍ଟ ହୁଏତ ଅନୁଭବ କରୁଛନ୍ତି।
ମର୍ଣ୍ଣିଂ ଘର ଆସିବା ସମୟରେ ବହୁତ ଥଣ୍ଡା, ମାନେ ଗୋଡ଼ ହାତ କିଛି କାମ କରୁନି, କାକର କୁହୁଡ଼ି ପଡ଼ିକି ରହୁଛି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିକି ନିଆଁ ନ ଲାଗିଲେ ବର୍ତ୍ତମାନ ଆମେ ଚଳିପାରୁନୁ କି କିଛି ନାହିଁ। ଆଉ ଥଣ୍ଡା ପ୍ରବଳ ହେଉଛି ବହୁତ, ମାନେ ଦଣ୍ଡ ପର୍ଯ୍ୟନ୍ତ ଆଉ ଆମର ମେରୁ ପର୍ଯ୍ୟନ୍ତ ସେ ଥଣ୍ଡାଟା ଲାଗି ରହିଛି।
ପାଗ ଯଦି ଏହିପରି ଶୁଷ୍କ ରୁହେ ତେବେ ଆଗାମୀ ଦିନରେ ପୁଣି ଶୀତର ପ୍ରଭାବ ବଢ଼ିବ ବୋଲି ସ୍ଥାନୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ମହାତ୍ମା ଗାନ୍ଧୀ ଥିଲେ ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ସତ୍ୟର ଆରାଧକ। ତାଙ୍କ ପାଇଁ ସତ୍ୟ ହିଁ ଭଗବାନ ଥିଲା। 1948 ଜାନୁଆରୀ 30 ତାରିଖରେ ନାଥୁରାମ ଗଡ଼ସେଙ୍କ ଗୁଳିମାଡ଼ରେ ନିହତ ହୋଇଥିଲେ ମହାତ୍ମା ଗାନ୍ଧୀ। ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ତାଙ୍କର ସଂଗ୍ରାମ ପାଇଁ ତାଙ୍କ ତିରୋଧାନ ଦିବସକୁ ଶହୀଦ ଦିବସ ଭାବରେ ପାଳନ କରାଯାଇଥାଏ। ତାଙ୍କୁ ମନେ ପକାଇବା ପାଇଁ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ 3 ପ୍ରତିରକ୍ଷା ବାହିନୀର ମୁଖ୍ୟମାନେ ବାପୁଙ୍କ ନୂଆଦିଲ୍ଲୀସ୍ଥିତ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି। ସମୟ ସରି ଆସି ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।